ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କ ପାଇଁ ଖୁସି ଖବର ଆସିଗଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଫାଇନାଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କ ରେଜଲ୍ଟକୁ ଡିକ୍ଲେୟାର କରିଦେଲେ। CHSE ଅଫିସରୁ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରାଗଲା। ଓଭରାଲି ସବୁ ପିଲାଙ୍କର, ସାଇନ୍ସ, କମର୍ସ ଦୁଇଟି ଷ୍ଟ୍ରିମ୍ ପିଲାଙ୍କର ରେଜଲ୍ଟ ବହୁତ ବଢ଼ିଆ ହେଇଛି। ମୁଁ ବି ପୂର୍ବରୁ ଆପଣଙ୍କୁ କହିଥିଲି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କର ରେଜଲ୍ଟ ଭଲ ହେବ। ଫାଇନାଲି ଆପଣଙ୍କର ରେଜଲ୍ଟ ଭଲ ହେଇଛି। ଯଦି ଆପଣମାନେ ଜାଣିନାହାନ୍ତି ନିଜ ରେଜଲ୍ଟ କିପରି ଚେକ୍ କରିବେ, କେଉଁ ୱେବସାଇଟ୍ରେ ଚେକ୍ କରିବେ, ମୁଁ ସେଇ ଦୁଇଟି ୱେବସାଇଟ୍ ନାଁ କହିଦେଉଛି। ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ରେ ଯାଇ ସର୍ଚ୍ଚ କରିଦେବେ। ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି ଆପଣଙ୍କ ପାଇଁ ରହିଛି www.odisharesult.nic.in। ଏଇ ଯେଉଁ ୱେବସାଇଟ୍ଟି ରହିଛି, ଏଥିରେ ଆପଣମାନେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନିଜର ରେଜଲ୍ଟ ଦେଖିପାରିବେ, ପ୍ରିଣ୍ଟ ମଧ୍ୟ କାଢ଼ିକି ରଖିପାରିବେ। ଆପଣମାନଙ୍କ ପାଇଁ ସେକେଣ୍ଡ ୱେବସାଇଟ୍ଟି ରହିଛି indiaresults.com। ଯେଉଁ indiaresults.com ରହିଛି, ଏଇ ୱେବସାଇଟ୍ରେ ଆପଣମାନେ କ'ଣ କରିବେ? ନିଜର ନାଁ ଦେଇକି ଦେଖିପାରିବେ ନିଜର ରେଜଲ୍ଟ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆପଣମାନେ ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। ଏଇଭଳି ଭାବରେ ଦୁଇଟି ୱେବସାଇଟ୍ ଦେଖିପାରିବେ। ଯଦି ଦୁଇଟି ୱେବସାଇଟ୍ ଆପଣ ଜାଣିପାରୁନାହାନ୍ତି କିଭଳି ରେଜଲ୍ଟ ଚେକ୍ କରିବେ, ଆମ ଚ୍ୟାନେଲରେ ସେଇ ଦୁଇଟି ଭିଡ଼ିଓ ପୋଷ୍ଟ ହେଇଛି। ନିଜ ନାଁ ଦେଇ କିଭଳି ରେଜଲ୍ଟ ଚେକ୍ କରିବେ, ନିଜ ରୋଲ୍ ନମ୍ବର ଦେଇ କିଭଳି ରେଜଲ୍ଟ ଚେକ୍ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ଯାଇ ଦେଖିକି ନିଜ ରେଜଲ୍ଟ ଚେକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣଙ୍କର କେତେ ମାର୍କ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।